ଆପଣ ତ ହଜି ଯାଇଥିଲେ, ଆମେ ଖୋଜି ଖୋଜି ପାଇଲୁନି।
ଗାଡ଼ି ପାଖରେ ପୁଣି କଣ କରୁଛି କହିଲୁ? ଗାଡ଼ି ପାଖରେ ମୁଁ ଏଇଠି ହବ ସେ ଯାଇକି ହେଇ ଲୋକ ପାଖରେ ମୁଁ ଖାଲି କୁରକୁଟି ନାଖା ତା ପଛେ ପଛେ ଯାଉଛି।
ଲାଗିଲା ଜଗାର ଡୋରି ଲାଗିଲା। ଜୟ ଜଗନ୍ନାଥ। ଯାହା ବହୁତ ଖୁସି ଲାଗିଲା, ପୁଣି ଥରେ ଡୋରି ଲାଗିଲା ଜଗାର। ତ ଶ୍ରୀହର ହସ୍ପିଟାଲ ତରଫରୁ, ସସ୍ମିତା ମେମୋରିଆଲ ହସ୍ପିଟାଲ ତରଫରୁ ତ ସବୁ ଷ୍ଟାଫ୍ ମାନେ ବୁଲିବାକୁ ଯାଉଛନ୍ତି। ଯେହେତୁ ଶ୍ରୀଙ୍କ ଦେହ ଖରାପ, ଛୋଟ କୁନି ବେବିଟେ ଆମର, ତ ସେଥିପାଇଁ ସେ ବାହାରକୁ ନା ଯାଇପାରିବେନି। ସେଥିପାଇଁ ତାଙ୍କ ମ୍ୟାଡ଼ାମ୍ ସାର୍ ମୋତେ କହିଥିଲେ ଯିବା ପାଇଁ। ତ ମୁଁ ତାଙ୍କ କଥା ରକ୍ଷା କରିକି ବାହାରିକି ଆସିଛୁ। ଆମେ କିଏ କିଏ ସବୁ ଯାଇଛୁ, କ'ଣ ମଜାମସ୍ତି କରୁଛୁ, ଏଇ ବ୍ଲଗ୍ରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଖୁବ୍ ମଜାମସ୍ତି ଅଛି, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ଆଉ କ'ଣ କ'ଣ ଘଟୁଛି, ତାପରେ କ'ଣ ହେଉଛି, ସବୁ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପଇସା ଅଧା ଅଧା।
ଅଧା ଅଧା। ଦିଆଡୁ ଟ୍ରେନ୍ ଆସିଲା। ଏପଟ ଟ୍ରେନ୍, ସେପଟ ଟ୍ରେନ୍, ଦି ବାଟ।
ଆମେ ଚାରିଜଣ ବସିକି ଜଟଣୀକୁ ଟ୍ରେନରେ ଦିଦି, ଜଟଣୀକୁ ଟ୍ରେନରେ ବସିକି ଯାଇଥାନ୍ତୁ।
ଏବେ ଯାଇଛି, ଆଖିରୁ ବସିନି।
ଅଜିତ ଭାଇ କ'ଣ କହୁଛନ୍ତି?
ବାହାନା ଆକ୍ସିଡେଣ୍ଟ ଆଖିରୁ ବସିନି, ଅଛି ଏବେ ସୁଦ୍ଧା।
ଦିଟା ଗାଡ଼ି ଆମର, ଗୋଟେ ଆଗରେ ଗୋଟେ, ପଛରେ ଗୋଟେ।
ଟ୍ରେନରେ ମୁଁ ବଗି ଜାଣିକି ବସିପାରିବି, ମତେ ବାବା ଶିଖେଇଥିଲେ।
ଏଇଟା ହଉଛି ରେଳ, ସେପଟା ହଉଛି ଟ୍ରେନ। ଏଇଟା ରେଳ ଗାଡ଼ି, ସେପଟା ହଉଛି ଟ୍ରେନ ଗାଡ଼ି।
ତମେ ବହି ଲେଖୁନ। ଟ୍ରେନ୍ ଦେଖିବାକୁ ଯାଇଥିଲା।
ରିକୁ ଭାଇ, ତମେ ଯାହାର କର କି ନ କର, ଆଗ ଅଜିତ ଭାଇ।
ଅଜିତ ଭାଇ ଆଜି ହସି ହସି ଗଡ଼େଇବେ।
ଅଲଗା ପ୍ରକାର ଷ୍ଟାଇଲ। ବର୍ଷା ହବ ମାନେ ହାଫ ପ୍ୟାଣ୍ଟ ମାନେ ଇ ନେଇଦବ ହେଲା, ମୁଣ୍ଡରେ ଗୋଲିଆ ଟୋପି, ମାନେ ଟୋପି ହେଲା। ହେଲା ଆସିକି ଆମ ଇଏ ଭିତରେ ପଡୁଛେ, ମୁଁ ବି ଗୋଟେ ଗୋଲଫା ଗଜି ଡାଲୁ।
ଟାଇମ୍ ଆଉ ଇଏ ହବନି, ସେଥିପାଇଁ କମେଡି କରୁଛନ୍ତି। ଆଉ ଜମା ଯୋଉ
ମତେ ତାଙ୍କ ରୁମ୍ ଟି ମାଉସୀ ଜାଣିନ, ବିବିଆନ ସାର୍ ରୁମ୍ ଟି ଗୋଟେ ଥର ମଟନ
ଜଲ୍ଦି କୁହ ଅଜିତ ଭାଇ, ନହେଲେ ବ୍ଲଗ ସରିଯିବ, ତମ କଥା ସରିବନି। ବ୍ଲଗ ସରିଯିବ, ତମ କଥା ସରିବନି, ଜଲ୍ଦି କୁହ।
ନାଇଁ ନୁହଁ କି ମଟନ ଖାଉଛନ୍ତି। ମତେ ବିଏନ ସାର୍ ପଠେଇଲେ, ଯା ବରକୋଟ ଆଣିକି ଆସିବୁ ମଦ ହେଲା। ମୁଁ ବରକୋଟ ବେଳେ ମୁଁ ଭାବିଛି ଇଏ ଯୋଉ ବିୟର, ସେ ବିୟର ହାଡ଼େ ମିଶା ମୁଁ ଆଣିନି, ମୁଁ ଆଣିକି ଦେଇଦେଇଛି। ସାର୍ କଣ କରୁଛନ୍ତି ସାର୍ ଗ୍ଲାସ୍ ବଜାର, ମୁଁ ଡାଇରେକ୍ଟ ଟେକିଦେଲି ଆଉ ହେଲା, ଡାଇରେକ୍ଟ ଟେକିଦେଲି। ମୁଁ ବିୟର ତାକୁ ହେଲା ଭକ୍ନା ମାରିଲା ବିୟର।
ଏ ହଉଛି ଆମ ଚେମୁ, ଯାଉଛି ଜଗନ୍ନାଥ ଦର୍ଶନ କରି। ଅନେଇ ଦେ, ଅନେଇ ଦେ ଟିକେ, ରିଙ୍କୁ ଭାଇଙ୍କୁ ଅନେଇ ଦେ।
ହଁ, ନିଦ ଲାଗିଲାଣି।
ପ୍ରଥମ ଥର କି ସେ ଯାଉଛି। ଅନେଇ ଦେ ରିଙ୍କୁ ଭାଇ।
ସେ ବାହାରେ ଏଇଟା।
ସେ ଦେଖୁଛି ଏଠି କଣ ଅଛି ବାହାରେ।
ଏଇଟା କିଏ ମ?
କିଏ କିରେ?
ଚୁଡୁ ମନ୍ଦାର ଫୁଲ ହେଇଛି, ମନ୍ଦାର ଫୁଲ ନା।
ଏ ବସିକି ତ ଅନେଇକି ଦେଖୁଛି।
ଆମେ ସବୁ ପହଞ୍ଚି ଯାଇଛୁ ଅନ୍ନପୂର୍ଣ୍ଣା ହୋଟେଲ ପାଖରେ। ଖୁସୁନୁ ଏ ଦି ଜଣ ପୁରା ମଦ ପିଇକି ଶୋଇପଡ଼ିଥିଲେ।
ଭାଇ, ସି ବିଚ୍ ରେ କିନ୍ତୁ ମୋର ରିଲ୍ସ କରିଦବ ହେଲା। ମୁଁ ଗୀତ ସିଲେକ୍ଟ କରିକି ଆସିଥିଲି।
ତାହେଲେ ଗୀତ ତ କରିକି ସେଭ୍ ହେଇଯାଇଛି ତ?
ମୁଁ ସେଭ୍ ଏଇଠି ପାଖରେ କରିଥିଲି।
ବରା ଖାଇଯା, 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 ଖାଇଯା। ଟେଷ୍ଟ ନାହିଁ।
ଭାଇ ଦେଖ, ବାଡ଼ୁ।
ସେ ବାଟ ସାରା କାନ୍ଦି କାନ୍ଦି ଯାଉଥିଲା ସିଠି।
କାହିଁକି?
ତ କିଏ ଗୋଟେ ପାଟି କରିଦେଲା।
ପୁରା ବାନା ଦେଖାଯିବ ସେପଟ ନେଲେ। 19ଟା ନଳା କଣ ଗଲାଣି।
18ଟା।
ଫାଇନାଲି ବଡ଼ଦାଣ୍ଡ ଆସି ଆମେ ପହଞ୍ଚିଗଲୁ। ସମସ୍ତେ ଚାଲି ଚାଲି ପୁରା ଯାଉଛୁ। ଆମେ ଦେଖା ଯାଉଛ।
ସବୁ ଦେଖାଯାଉଛି, ଖରା ହେଉଛି ଜୋରେ। ଆଉ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ତ ଫାଇନାଲି ଆମେ ଆସି ସମସ୍ତେ ବଡ଼ଦାଣ୍ଡରେ ପହଞ୍ଚି ଠାକୁରଙ୍କ ମନ୍ଦିର ସାମ୍ନାରେ ଆସି ପହଞ୍ଚିଗଲୁ। ଯାହା ହଉ, ମୁଁ ରଥଯାତ୍ରାକୁ ଆସିଥିଲି, ପୁଣି ଥରେ ଠାକୁରଙ୍କ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତ ଏଇଠି ଆମେ ସବୁ ଚପଲ, ମୋବାଇଲ ରଖିଦେଇ ଠାକୁରଙ୍କ ଦର୍ଶନ ପାଇଁ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଲୁ। ହେଲେ କ'ଣ ହବ, ମାଉସୀ ହଜି ଯାଇଛନ୍ତି। ମାଉସୀ ହଜି ଯାଇଛନ୍ତି, ପାଉନି କି କା ମାମା, ତାଙ୍କ ମାମା ହଜି ଯାଇଛନ୍ତି, ତାଙ୍କ ମାମା ହଜି ଯାଇଛନ୍ତି। ଯା, ତାଙ୍କ ମାମା ବା ପଳେଇଛନ୍ତି। ଆଉ କେମିତି ଲାଗୁଛି?
ଜୟ ଜଗନ୍ନାଥ ଆଜ୍ଞା। ଠାକୁରଙ୍କ ଡୋରି ଲାଗିଛି ବୋଲି ଆଜି ଆମେ ଆସିପାରୁଛୁ ଦି ଭାଇ ଆଉ ଆମ ଷ୍ଟାଫ୍ ସବୁ ମିଶିକି।
ଷ୍ଟାଫ୍ ସମସ୍ତେ ଆସିଛୁ।
ବହୁତ ଭଲ ଲାଗିଲା।
ଆଜି ପ୍ରବଳ ଗହଳି, କିନ୍ତୁ ଆଉ ଗୋଟେ ଦୁଃଖର
ଅପେକ୍ଷା ପୁରୀର ଦୃଶ୍ୟ ବହୁତ ଚେଞ୍ଜ।
ଚେଞ୍ଜ ହେଇଯାଇଛି।
ବହୁତ ବଦଳିଛି ଆମ ସରକାରଙ୍କ।
ଫାଇନାଲି ଆସି ଆମେ ପହଞ୍ଚିଗଲୁ। ସମସ୍ତେ ବସିଛନ୍ତି ପୁରା ଟେନସନ୍ ଟେନସନ୍ରେ। ଆଣ୍ଟି ପୁରା ଆଗରେ ପଳେଇ ଆସିଛନ୍ତି, ଆମେ ଖୋଜି ଖୋଜିକି ଆସି ଗାଡ଼ି ପାଖରେ।
ହଁ, ଆସିଲା। ହଁ।
ଯୋଉ ସେ ପିଲାଟା ଆଣିକି ଛାଡ଼ି ଦେଇଗଲା। ହଁ।
ମୁଁ ତାକୁ କହୁଛି ଆସ ଏଇପଟେ ଯା, ଏଇପଟେ ଗାଡ଼ି ଅଛି। ମତେ କହିଲା, ନାଇଁ ନାଇଁ, ତୁ ଏଠି ବସ୍, ଆଉ କୋଉଠି ଗାଡ଼ି ଅଛି। ପୁଣି ଆଡୁ ବୁଲି ବୁଲିକି ଏଇପଟକୁ। ମୁଁ କହିଲି ଆସ।
ବିନା ଚପଲ ଚାଲି ଚାଲି ଚାଲିକି ଆଇଲ, ମାନିବାକୁ ପଡିବ। ଆମେ ଏତିକି ବାଟ ଚାଲିକି ଆସିପାରିଲେନି।
ପାଦ ଷ୍ଟ୍ରଙ୍ଗ ଅଛି, ସେ ବୋଲ।
ନାଇଁ, ଇଏ ବୋଲ, ଇଏ ଧାମୁ ଚାଲିବା ଇଏ ଧାମୁ ଧାମୁ।
ନାଇଁ। ଇଏ ବୋଲ ବମ ଯିବେ ତ ଆଗକୁ, ଏଇ ଯୋଉ ଆର ମାସଟା।
ଫାଇନାଲି ପାଇଗଲେ। ହେଲେ ଯାହା ଆସିଛନ୍ତି, ଏଇଟା ବଡ଼ କଥା।
ମୁଁ ଟିକେ ଦେଖେଇ ଦେ, କିଏ ହଜିଥିଲା।
ଆମେ ବି ଅଛି, ତମେ ଅଛି। ମୁଁ ତ ନାଇଁ, ତମେ ତ ନଥିଲ ଆମ ସାଙ୍ଗରେ। ଇଏ ତିନି ପୂଜା, ଇଏ ତିନି ଜଣ। ମୁଁ କହିଲି ଆସ ଆନନ୍ଦ ବଜାର ଏଠିକି ଆସ।
ନାଇଁ, ତମେ ନଥିଲ, ତମେ ସିଆଡୁ ଆସିଲ ନା, ଆମେ ଆଡେ ଆଗ ଲାଇନରେ ଛିଡା ହେଇଥିଲୁ।
ଲାଇନ୍ ଆଇଲେ ହବନି, ଆନନ୍ଦ ବଜାର ଆସ ବସି।
ରେଡି। ଆପଣ ତ ହଜି ଯାଇଥିଲେ, ଆମେ ଖୋଜି ଖୋଜି ପାଇଲୁନୁ।
ହଜିନୁ ଆମେ। ମୁଁ କହିଲି ଷ୍ଟାଣ୍ଡରେ ଆମେ ରହିବା। ଇଏ କଣ କରିଛି କହିଲୁ? ନା ନାଇଁ, ସେ ପଳେଇବେଣି, ଆସେ।
ଚାଲ।
ଛକରେ ଲାଗିଗଲେ।
ଗାଡ଼ି ପାଖକୁ ଅନେଇଲ, ପୁଣି କଣ କରୁଛି କହିଲୁ? ଗାଡ଼ି ପାଖରେ ମୁଁ ଏଇଠି ହବ ସେ ଯାଇକି ଲୋକ ପାଖରେ ମୁଁ ଖାଲି ଫୁରଫୁଟି ନାଖା ତା ପଛେ ପଛେ ଯାଉ।
ଚାଲ ଯିବା ଖାଇବାକୁ। ଝଗଡ଼ା ଛାଡ଼, ଖାଇବାକୁ ଯିବା। ଫାଇନାଲି ଆସିଲି ଗୋଟେ ସବୁ ଖାଇବା ପାଇଁ। ହୋଲ୍ ଫ୍ୟାମିଲି ପୁରା ବସି ପଡୁଛୁ। ଖା। ଝଗଡ଼ା ସରୁନି, କିଏ ଆଇଲା ଆଗ, କିଏ ଆଇଲା ପଛ। କହୁଛ ଅଜିତ, କଣ କହୁଛ? ଆମର ତ ସାଧା, ଆମର ସବୁ ସାଧା ପ୍ଲେଟ୍ ଆସିଗଲା। ଫାଇନାଲି ଖାଇବା ବି ଖତମ ଖତମ ଖତମ। ଆଜି ତ ବୁଲୁଛନ୍ତି ଆଜି, ମୁଁ ବୁଲି ବୁଲିକା ତ ବର୍ତ୍ତମାନ ଖାଇସାରିଲୁ। ବର୍ତ୍ତମାନ ଏଠି ଯିବୁ। କୋଉଠି ଯିବା? କୋଉଠିକି ଯିବା? କୋଉଠିକି ଯିବା? ସି ବିଚ୍କି ଆମେ ସମସ୍ତେ ଯିବୁ। ଏଇ ପାଖରେ, ରାସ୍ତା ପାଖରେ ଆମେ ଏଇ ହୋଟେଲରେ ଖାଇଲୁ ଆଉ ସି ବିଚ୍ ଯିବୁ। ସେଠି କେମିତି ମଜାମସ୍ତି ସବୁ କରୁଛନ୍ତି, ତ ମାନେ ସବୁ ଦେଖିବେ ଆପଣମାନେ ଆଉ ଫୁଲ୍ ଏନ୍ଜୟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦେଖିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ବଢ଼ିଆ ବଢ଼ିଆ ମସ୍ତ ଭିଡ଼ିଓ ଅଛି, ବ୍ଲଗ୍ ଅଛି, ଆପଣ ଦେଖିବେ। ବର୍ତ୍ତମାନ ଆମେ ବାହାରିଲୁ। ଆମ ଗାଡ଼ି ଆମର ଗୋଟେ ପାର୍କିଂରେ ଥୁଆ ହେଇଛି। ଦେଖ ଗାଡ଼ି। କି ଖରା
ପିଟି ହେଲା।
ଗାଡ଼ି ଗାଡ଼ି ପିଟି ହେଇଗଲା। ଆମକୁ ସାଧା ଲାଗିଲା।
ଗାଧେଇବୁ ବୋଉର ମୋର ଗୋଟେ ପିଲା ଆଣିନୁ। ଆମେ ଆସିବାନି କି ଭାଇନା ହରିକା?
ତ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଯାଉଛୁ।
ସମୁଦ୍ର କୂଳେ କୂଳେ ଅଛୁ, ଯାଇନୁ ବାପୁ, କୂଳେ କୂଳେ ଅଛୁ।
ଦୟା କରିକି ଫଟୋ ଆଉ ରିଲ୍ସ। ଆମେ ଫୋନ ନେଲେ ଓଦା ହେଇଯିବ ନା। ତମେ ସୁନୀଲ ଯାଇ ଗାଧେଇବ।
ତ ସି ବିଚ୍ରେ ପହଞ୍ଚିଲା ପରେ ଦେଖନ୍ତୁ ପୁରା ମନୋରମା ଦୃଶ୍ୟ, ବଡ଼ ବଡ଼ ଲହରୀ ପୁରା ଆସୁଛି ହେରି ତଟା। ପ୍ରବଳ ଖରା ହେଇଛି, କିନ୍ତୁ ସମୁଦ୍ର କୂଳରେ ଠିଆ ହେଲେ ଯେଉଁ ପବନ ବହୁତ ବଢ଼ିଆ ଲାଗୁଛି। ତ ଷ୍ଟାଫ୍ ସମସ୍ତେ ଗାଧାଗାଧି କରିବେ। ଆମେ ଦୁଇ ତିନି ଜଣ ମାତ୍ର ଗାଧେଇବୁନୁ, କାରଣ ମୋର ତ ଥଣ୍ଡା ହେଇଯାଇଛି। ସେମାନେ ସବୁ ଗାଧେଇବେ। ସେମାନେ କହୁଛନ୍ତି ଆମର ଫଟୋ ଉଠେଇବ, ଭିଡ଼ିଓ କରିବ, ସବୁ କରିବ। ଆଉ ସେଥିପାଇଁ ମୁଁ ରହିଲି ବାହାରେ। ମାନେ ସମସ୍ତେ ଜିନିଷ ଜଗିକି ରହିଲା ଭଳିଆ ଏମାନେ ସମସ୍ତେ ପୁରା ରେଡ଼ି ହେଇ ଯାଇଛନ୍ତି। ରେଡ଼ି ହେଇକି ସବୁ ଆସିବେ, ଗାଧେଇବେ, ଏନ୍ଜୟ କରିବେ। ଦେଖନ୍ତୁ, ସେମାନେ ବହୁତ ମାନେ ଆସିଛନ୍ତି ବୁଲାବୁଲି କରିବା ପାଇଁ, ଏନ୍ଜୟ କରିବାକୁ ଆସିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଭଳି ଦୃଶ୍ୟ ପୁରୀ ପର୍ଯ୍ୟଟକମାନେ ଆସନ୍ତି, ବୁଲାବୁଲି କରିବା ପାଇଁ ଆସନ୍ତି, ଫୁଲ୍ ଏନ୍ଜୟ କରିବାକୁ ଆସନ୍ତି, ଯାହାକି ସେମାନଙ୍କର ମାଇଣ୍ଡ ଫ୍ରେଶ୍ ପାଇଁ। ତ ସେଥିପାଇଁ ଏମାନେ ସବୁ କ'ଣ କରୁଛନ୍ତି, ମଜାମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ହିରୋ ହିରୋଇନ୍ ମାନେ ପୁରା ରେଡ଼ି ରିଲ୍ସ ବନେଇବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ରିଲ୍ସ ବନେଇବେ, ତାପରେ ଯାଇକି ଗାଧେଇବେ ସମସ୍ତେ। ସେଥିପାଇଁ ଫାଷ୍ଟ ମୋତେ କହିଲେ, ଭାଇ, ଆମ ଭିଡ଼ିଓ ଟିକେ ଧରିଦିଅ, ମୋବାଇଲ ଟିକେ ଧରିଦିଅ, ଭିଡ଼ିଓ ବନେଇବୁ, ରିଲ୍ସ ବନେଇବୁ। ହଉ, ଆମେ ଯେହେତୁ ନ ଗାଧେଇବୁ, ତ ସେଥିପାଇଁ ଏସବୁ କାମ କରିବାକୁ ପଡ଼ିବ। ରିଲ୍ସ ସରିଲାଣି?
ନା, ଅଛି ଆହୁରି।
ଏପଟେ ଆମର ଅଜିତ ଭାଇ ଗାଧଉଛନ୍ତି। ଅଜିତ ଭାଇ। ତ ବର୍ତ୍ତମାନ ସମସ୍ତେ ପୁରା ସେଲ୍ଫି ମୁଡ୍ରେ ଅଛନ୍ତି। ତୁମେ কোথায় বাড়িতে আসছে? ଯାଅ ସବୁ ଗାଧେଇବାକୁ, ମୁଁ ଅଛି ଭିଡ଼ିଓ ବନେଇବା ପାଇଁ। ତ ଏମାନଙ୍କର ରିଲ୍ସ ଚାଲିଛି। ତାଙ୍କ ରିଲ୍ସ ବି ଦେଖନ୍ତୁ ଚାଲିଛି ବସିକି। ପାପୁଲି କୋଳା କୋଳି ଯିବ।
ଗୋଟେ ଫଟୋ ଉଠେଇଦେବେ।
ଜିମ୍ ମରା ହଉଛି। ତ ଫାଇନାଲି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆମେ ଖୁସିଙ୍କର ମୋର ଇନଷ୍ଟା ଭିଡ଼ିଓ କରୁଛି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବି ରିଙ୍କୁ ଲାଇଭ୍ ଇଜର। ଖୁସି, ତମ ଇନଷ୍ଟା ଆଇଡ଼ି? ଖୁସି ରଶ୍ମି, ଖାଲି ଖୁସି ରଶ୍ମି। ଖୁସି ରଶ୍ମି ଦେଖିଦେବେ, ଆମ ଦୁଇ ଜଣ ଭାଇ ଭଉଣୀଙ୍କର ସବୁ ଦେଖିଦେବେ। ଆଉ ମୁଁ ଦେଖନ୍ତୁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର I card ପକେଇଛି। ଆକ୍ଚୁଆଲି ଆମ ଡ୍ରାଇଭର ଭାଇ ଯିଏ, ସିଏ ବି ଗାଧଉଛନ୍ତି। ତ ଆମେ ଅଲ୍ ଷ୍ଟାଫ୍ ମାନେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛୁ ସି ବିଚ୍ରେ। ତ ଆଉ ମୁଁ ତ ଗାଧେଇ ପାରିବିନି, ଥଣ୍ଡା ଯେହେତୁ ରହିଛି। ଖୁସିଙ୍କର ମୋର ରହି ବସିଛୁ ଆଉ ସମସ୍ତେ ହିଁ ଗାଧଉଛନ୍ତି। କ'ଣ ଖୁସି, କେମିତି ଲାଗୁଛି ଏଥିର?
ବହୁତ ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି।
ନା ତ ଖୁସି ଖୁସି ଲାଗିବ। ଟିକେ ଆସି ରେଡି ଯାଉଛନ୍ତି। ଯା ଯା ମଲ ମଣ୍ଡା।
ରେଡି।
ତମେ ସବୁ ଗାଧେଇ ଯିବ, ଏତକ ମୁଁ ସବୁ ଧରିକି ବସିବି। ଜାଣିକି କାହାର ପ୍ୟାଣ୍ଟ, କାହା ସାର୍ଟ, କାହା ବୋତଲ, କାହା ଚପଲ ସବୁ ଧରିକି ବସିବି।
With proof, with proof.
ସମସ୍ତେ ଆଇଲେ ଗାଧେଇକି। ଷ୍ଟାଫ୍ ମାନେ ବହୁତ କୋଅପରେଟିଭ, ବହୁତ ବଢ଼ିଆ ଆଉ ଫୁଲ୍ ଏନ୍ଜୟ କରୁଛନ୍ତି ସି ବିଚ୍ରେ ଆସିକି। କାନର ପାଇଲେ ନା ନାହିଁ?
ସେଠି ହେଲାନି।
ଫାଇନାଲି ସମସ୍ତେ ଗାଧେଇକି ଆସିଲେ। କେତେ ଏନ୍ଜୟ କଲ? କେତେ ଏନ୍ଜୟ କଲ?
ବେଶୀ କଲୁନି, ଅଳ୍ପ କଲୁ, ଆଉ ଟିକେ କରିଥାନ୍ତେ।
ଏ ପିଲାଟା ସବୁଠୁ ଅଧିକ ଗାଧେଇଛି, ୟାକୁ ଥଣ୍ଡା ନିଜେ ବି ନର୍ସ ଅଛନ୍ତି।
ନିଜେ ଷ୍ଟାଫ୍ ନର୍ସ, ସିଏ ପୁଣି ମେଡିସିନ ଦେବେ। ଆଉ ଆପଣ ଗାଧେଇ କେତେ ମଜା କଲେ?
ଭଲ।
ଭଲ।
ବାଲି ଲାଗିଯାଇଛି।
ବାଲି ଲାଗି, ଯା ଯା, ଶୌଚାଳୟ ଯା। ଆଉ ଆମେ ଦି ଜଣ ଖୁସିରୁ ଆମର ଖାଲି ଇନଷ୍ଟା କରି କରିକା ସେଇଆ ସମସ୍ତେ ଏଠି
ଫୁଲ୍ ଏନ୍ଜୟ କରୁଛୁ, ଇନଷ୍ଟା ରିଲ୍ସ, ଫଟୋ ସବୁ।
ପବ୍ଲିକ ଖାଲି ଦେଖୁଛନ୍ତି ଏ ଦି ଜଣ କେତେ ଡ୍ୟାନ୍ସ କରୁଛନ୍ତି। ତ ସମସ୍ତେ ପୁରା ରେଡ଼ି, ସବୁ ଜିନିଷ ପତ୍ର ସବୁ ରେଡ଼ି ହେଉଛି ଯିବା ପାଇଁ। ସମସ୍ତେ ସେମାନେ ସବୁ ଗାଧା ଗାଧି ଟିକେ କରିଦେବେ, ଯେହେତୁ ଦେହ ପୁରା ଅଠା ଲାଗୁଛି। ସେଠି କରିସାରିଲା ପରେ ତାପରେ କୁଆଡ଼େ ଯାଉଛନ୍ତି, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସି ବିଚ୍ରେ ଗାଧୋଇ ସାରିଲା ପରେ କିଛି ସେମାନେ ସବୁ କିଛି ନା କିଛି ଜିନିଷ କିଣିକି ଘର ପାଇଁ ନେଉଛନ୍ତି। ଅଜିତ ଭାଇ ଗୋଟେ କିଣି ଦେଇଛନ୍ତି ଫ୍ୟାନ୍ ପଙ୍ଖା।
ଆଉ ସମସ୍ତେ କିଣାକିଣି କରିସାରିଲା ପରେ ଆମେ ପୁଣି ଥରେ ମନ୍ଦିରକୁ ଯିବୁ ଅବଢ଼ା ଆଣିବା ପାଇଁ। ତ ସେଇଟା ହେଉଛି ପାର୍ଟ 2 ବ୍ଲଗ୍ କରିବି ନିଶ୍ଚିନ୍ତ, କାରଣ ଯେହେତୁ ବହୁତ ବଡ଼ ବ୍ଲଗ୍ ହେଇଯାଉଛି, ତେଣୁ ପାର୍ଟ ପାର୍ଟ କରିଦେଉଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପାର୍ଟ 2 ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, love you all, bye bye.